ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋଚକ ସ୍ଥିତି। ଫଳାଫଳ ଆସିବା ଆଗରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲାଗୁଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏବେ ଆଇନ ଜାଲରେ ଛନ୍ଦି ହୋଇଯିବ। ଡୋନାଲ୍ଡ ଟ୍ରମ୍ପ କିଛି ରାଜ୍ୟରେ ଭୋଟିଂ ଗଡ଼ବଡ଼ ହୋଇଥିବାର ଅଭିଯୋଗ ଆଣିଛନ୍ତି। ୱିସ୍କନସନରେ ରିକାଉଣ୍ଟିଂ ଦାବି କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି, ପ୍ରଥମେ ସେ ଆଗରେ ଚାଲିଥିଲେ, କିନ୍ତୁ ଅଚାନକ ଜୋ ବାଇଡେନଙ୍କ ସପକ୍ଷରେ ଚାଲିଯାଉଛି ଫଳାଫଳ। ଟ୍ରମ୍ପ ଅଭିଯୋଗ ଆଣିଛନ୍ତି, ସମସ୍ତେ ଏକାଠି ହୋଇ ତାଙ୍କୁ ହରାଇବା ପାଇଁ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ଟ୍ରମ୍ପଙ୍କ ଦଳ ମଧ୍ୟ ଭୋଟିଂ ଅବଧି ସରିବା ପରେ ବେଆଇନ ଭାବରେ ମତଦାନ ଜାରି ରହିଥିବା ଗତକାଲି ଅଭିଯୋଗ ଆଣିଥିଲେ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଟ୍ରମ୍ପ ଏବେ ଆଇନର ଆଶ୍ରୟ ନେଇଛନ୍ତି। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟ ହିଁ ଶୁଣାଇବେ। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ କୌଣସି ଚମତ୍କାର ହିଁ ବିଜୟୀ କରାଇ ଦେଇପାରେ, କାରଣ ତାଙ୍କୁ 214 ଇଲେକ୍ଟ୍ରାଲ କଲେଜ ଭୋଟ ମିଳିଛି। ନିର୍ବାଚନ ଜିତିବା ପାଇଁ ଆବଶ୍ୟକ 270 ଇଲେକ୍ଟ୍ରାଲ ଭୋଟ, ଯାହାକି ଏବେ ଟ୍ରମ୍ପଙ୍କ ପାଇଁ ବହୁ ଦୂର। ଏବେ ଟ୍ରମ୍ପ ପେନ୍ସିଲଭାନିଆ, ଜର୍ଜିଆ, ନର୍ଥ କାରୋଲିନା, ଆଲାସ୍କାରେ ଜୋ ବାଇଡେନ ଆଗରେ ଅଛନ୍ତି। ଏ ଚାରି ରାଜ୍ୟରେ ରହିଛି 54 ଇଲେକ୍ଟ୍ରାଲ କଲେଜ ଭୋଟ। ଯଦି ଏହା ମିଳିଯାଏ, ତେବେ ଟ୍ରମ୍ପଙ୍କୁ 268 ଇଲେକ୍ଟ୍ରାଲ ଭୋଟ ମିଳିଯିବ। ଏପରି ସ୍ଥିତିରେ ଯଦି କୌଣସି ରାଜ୍ୟରେ ଟ୍ରମ୍ପ ପୁରା କ୍ଲିନ୍ ସୁଇପ୍ କରିପାରନ୍ତି, ତେବେ ଫଳାଫଳ ତାଙ୍କ ସପକ୍ଷରେ ଆସିପାରେ ବୋଲି କୁହାଯାଉଛି।